ଏତେ ରାତିରେ ମୋହିନୀ କୁଆଡ଼େ ଯାଉଛନ୍ତି? ତାଙ୍କୁ ବିଶ୍ୱାସ ନାହିଁ, ମୋତେ ଦେଖିବାକୁ ହବ। ମୋତେ ଏବେ ବଗିଚାକୁ ଯିବାକୁ ହବ। ଘରେ ସମସ୍ତେ ଶୋଇଛନ୍ତି, କାହାରି ସୋର ଶବ୍ଦ ବି ନାହିଁ। ଏବେ ମୁଁ ଏ ଘରୁ ଚାଲିଗଲେ କେହି କିଛି ଜାଣିପାରିବେନି। ରାତି ପାହିଲା ବେଳକୁ ନା ଏ ଘରେ ମୁଁ ଥିବି, ନା ସେ ଦୁର୍ଗା ପୋଡ଼ାମୁହିଁ ସହିତ ଲଢ଼େଇ କରିବାର ଝାମେଲା ଥିବ। ମୁଁ ମୋ ବାଟରେ ଚାଲିଯିବି। ତେଣିକି ଏ ଘରେ କିଏ ବଞ୍ଚୁ କି ମରୁ, ମୋର ସେଥିରେ କିଛି ଯାଏସ ନାହିଁ। ଆରେ, ଏ ମୋହିନୀ ପୁଣି ଫେରୁଛନ୍ତି ନା କ'ଣ? ମତେ ଲୁଚି ଯିବାକୁ ହବ। ମୋହିନୀ କ'ଣ କରିବାକୁ ଯାଉଛନ୍ତି ମୁଁ କିଛି ବୁଝିପାରୁନି। ସେ କିଛି କରିବା ଉଦ୍ଦେଶ୍ୟରେ ବାହାରକୁ ଯାଇଥିଲେ, ପୁଣି କାହିଁ ଘର ଭିତରକୁ ଫେରି ଆସିଲେ? ଆଉ ଫେରିବା ସାଙ୍ଗେ ସାଙ୍ଗେ ଉପରକୁ ଯିବାର କାରଣ କ'ଣ? ସେ ମୋ ସ୍ୱାମୀଙ୍କୁ ଆଣିବାକୁ ଚାହୁଁନାହାନ୍ତି ତ? ସେଦିନ ଟ୍ରେନ୍ ଲାଇନ୍ ଉପରେ ଛାଡ଼ିଦେଇ ଆସିଲା ଭଳି ଆଜି ବି ତାଙ୍କୁ ନେଇ କେଉଁଠି ଛାଡ଼ିଦେଇ ଆସିବେନି ତ? ନାଇଁ, ଯଦି ବି ସେ ସେମିତି କିଛି କରିବାକୁ ଭାବୁଥିବେ, ତାହେଲେ ମୁଁ ସେମିତି କିଛି ବି ହେବାକୁ ଦେବିନି। ଏଥର ତାଙ୍କୁ ମୁଁ ଉଚିତ ଶିକ୍ଷା ଦେବି।
ଲାଗୁଛି ମୋହିନୀ ବାହାର ପଟୁ କବାଟ ବନ୍ଦ କରିଦେଇଛି। ସେ ଟିକେ ଆଗରୁ ଯାହା ସବୁ କହୁଥିଲା ସେଥିରୁ ବୁଝିବା ପାଇଁ ବାକି ନାହିଁ ଯେ ସେ ଆଜି ଏ ଘର ଛାଡ଼ି ଚାଲିଯିବ। କିନ୍ତୁ ସେ ଚାଲିଗଲେ ମା ଆଉ ମାମୁଁଙ୍କ ମୁଖା ଖୋଲିବନି। ସେମାନେ ଦୁର୍ଗାର ଆଉ ଏ ଘରର ଯେଉଁ ଅନିଷ୍ଟ କରିବାକୁ ଚାହୁଁଛନ୍ତି ସେଇଟା ବି ପ୍ରମାଣ ହେଇପାରିବ। ସେମାନେ ପୁଣି ମିଛ ଅଭିନୟ କରି ନୂଆ କିଛି ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେବେ। ଆଉ ଯଦି ମୋହିନୀ ଚାଲିଯାଏ, ସେମାନଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଦୁର୍ଗା ଯାହା ସବୁ ଯୋଜନା କରିଛି ସବୁ ପଣ୍ଡ ହେଇଯିବ। ନା, ମୋହିନୀକୁ ମୁଁ ଯିବାକୁ ଦେବିନି। ମୋତେ ଯେମିତି ହେଲେ ବି ଦୁର୍ଗାକୁ ସବୁ କଥା ଜଣାଇବାକୁ ହେବ।
ନିଶ୍ଚୟ ଜଣେଇବାକୁ ହବ। ଆରେ କବାଟ ଖୋଲ! ଆରେ କବାଟ କି ବାହାରୁ ଯାଉଛି? କବାଟ ଖୋଲ, କବାଟ ଖୋଲ!
ସୁଇଟି, ସୁଇଟି, ସୁଇଟି!
କଣ ହେଲା?
ମୁଁ କଣ ଗୋଟେ ଶୁଣିଲି।
ତମେ କଣ ଶୁଣିଲ ଏତେ ରାତିରେ?
ମତେ ଲାଗିଲା ଭାଇ ଯେମିତି କବାଟ ବାଡ଼େଇକି କାହାକୁ ଗୋଟେ ଡାକୁଛନ୍ତି।
ଆରେ କିଛି ବି ନାହିଁ, ତମେ ସ୍ୱପ୍ନ ଦେଖିଥିବ।
ନାଇଁ ନାଇଁ ସୁଇଟି, ସ୍ୱପ୍ନ ନୁହେଁ। ମୁଁ କଣ ନିଦରେ ଶୋଇଥିଲି? ଆଖି ଖାଲି ଟିକେ ଲାଗିଯାଇଥିଲା। ଭାଇଙ୍କ ପାଟି ଶୁଣିକି ମୋ ନିଦ ଭାଙ୍ଗିଗଲା। ହେଲେ ଭାଇ ଏତେ ରାତିରେ କାହିଁ ପାଟି କରୁଥିଲେ?
ଆରେ କିଏ ଜାଣେ, ପାଗଳ ଲୋକ, ତାଙ୍କ ମୁଣ୍ଡରେ କଣ ହେଇଥିବ, ସେ ପାଟି ଚିଲଉଥିବେ। ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତମେ ବୋଧେ ଭୁଲ ଶୁଣିଛ। ଯଦି ସେମିତି ହେଲା, କବାଟ ପିଟିଲେ, ତାହେଲେ ମତେ ଶୁଭିଥାନ୍ତା।
କହିଲି ତ ସୁଇଟି, ମୁଁ ଶୋଇ ନଥିଲି। ତମେ ପୁରା ନିଦରେ ଶୋଇଥିଲ, ସେଥିପାଇଁ ଶୁଣିପାରିଲନି। ମୁଁ ଯାଏ ଦେଖିକି ଆସେ ଭାଇ କଣ କରୁଛନ୍ତି।
ହଉ ଯା, ମୁଁ କିନ୍ତୁ ଶୋଇଲି। କଣ ହେଲା, ତମେ ଯିବ ପରା କହୁଥିଲ, ଯାଉନା।
ନାଇଁ ନାଇଁ, ତମେ ଠିକ କହୁଥିଲ, ମୁଁ ବୋଧେ ଭୁଲ ଶୁଣିଲି।
ସଙ୍ଗାତ, ତୁ କେମିତି ଅଛୁ? ତତେ ବହୁତ ଦିନ ହେଲାଣି ମୁଁ ଗୋଟେ ବିରାଟ ବଡ଼ କାମ ଦେଇଥିଲି, ଜଗୁଆଳି କାମ। ମୁଁ ଏଠି ଯୋଉ ଜିନିଷ ପତ୍ର ମୋର ପୋତିଛି, ତୁ ତାକୁ ଜଗିକି ବସିଥିଲୁ। ତୁ ଯାହା କହ, ତୋରି ଭରସାରେ ପରା ମୁଁ ଏ ଘରେ ଅଛି। ମୋର ସବୁ କିଛି ତୋରି ପାଖରେ ଥିଲା। କିନ୍ତୁ ଆଜି ତୋର ସବୁ କାମ ଶେଷ। ତୋର ଏଇ ଯୋଉ ଜଗୁଆଳି କାମ ସରିଗଲା, ତୁ ଆଜିଠୁ ମୁକ୍ତି ହେଲା। ଆଜି ଏଠି ଯାହା ଅଛି ସବୁ କିଛି ନେଇକି ମୁଁ ଫେରାର ହେଇଯିବି, ଆଉ କେହି ଜାଣିପାରିବେନି। ମୋ ସୁନା ସଙ୍ଗାତଟା ମୋର। ହୁଁ।
ଆରେ ବାହାରୁ କିଏ କବାଟ ଦେଇଛି? କବାଟ ଖୋଲ। କବାଟ ଖୋଲ। ଆରେ ଆରେ କବାଟ ଖୋଲ।
ସୂର୍ଯ୍ୟ, କ'ଣ ହେଲା ସୂର୍ଯ୍ୟ?
ବାପା,
ତତେ ଏମିତି ବାହାରୁ କିଏ କବାଟ ବନ୍ଦ କରିଥିଲା? ଆଉ ତୁ ଏମିତି ବ୍ୟସ୍ତ ହେଇ କ'ଣ ପାଇଁ ଡାକୁଥିଲୁ?
ବାପା, ମୋହିନୀ ବୋଧେ ଘର ଛାଡ଼ି ଚାଲିଯିବ, ଆଉ ସେ ହିଁ ମୋତେ ବାହାରୁ କବାଟ ବନ୍ଦ କରିଦେଇଥିଲା। ମୁଁ ଶୋଇଲା ବେଳେ ସେ କହୁଥିଲା,
ମୁଁ ଯୋଉ ଗଛ ତଳେ ଟଙ୍କା ଆଉ ସୁନା ପୋତିକି ରଖିଛି ତାକୁ ନେଇ ଯଦି ସମ୍ଭବ ତାହେଲେ ଆଜି ରାତିରେ ହିଁ ଏ ଘର ଛାଡ଼ି ଚାଲିଯିବି।
ମୋହିନୀ ତତେ ଏମିତି ସବୁ କହିଛି?
ହଁ ବାପା, ମୋହିନୀ ଚାଲିଗଲେ ଦୁର୍ଗା ଯାହା ସବୁ କରିବାକୁ ଚାହୁଁଥିଲା ସେସବୁ କିଛି ବି ହେଇପାରିବନି। ଆମକୁ ଯେମିତି ହେଲେ ବି ମୋହିନୀକୁ ଅଟକେଇବାକୁ ପଡ଼ିବ। ହଁ, ଏସବୁ ଆମେ ବି କରିପାରିବାନି, ଦୁର୍ଗା ହିଁ କରିବ। ଆଉ ଯେମିତି ହେଲେ ବି ଏବେ ଯାଇକି ସବୁ କଥା ଦୁର୍ଗାକୁ କହିବାକୁ ପଡ଼ିବ ବାପା। ଆଉ ଏକଥା ବି କହିବାକୁ ହବ ଯେ
କ'ଣ ହେଲା ସୂର୍ଯ୍ୟ, ତୁ ଚୁପ୍ ହେଇଗଲୁ କାହିଁକି? ଆରେ ଦୁର୍ଗାକୁ ଆଉ କ'ଣ କ'ଣ ସବୁ କହିବାକୁ ହବ, କହ କହ ସୂର୍ଯ୍ୟ କହ।
ମୁଁ କହିବିନି, ମୁଁ କହିବିନି, ମୁଁ ଜମାରୁ କହିବିନି। ନା, ମୁଁ କାହିଁ କହିବି?
କ'ଣ ହେଲା ମୋହିନୀ, ମତେ ଆଖି ସାମ୍ନାରେ ଦେଖି ଚମକି ପଡ଼ିଲ ନା କ'ଣ? ଏତେ ଶୀଘ୍ର ତମେ ମୋ ଆଗରେ ଧରା ପଡ଼ିଯିବ ସେ କଥା ତମେ କେବେ ବି ଭାବିନଥିଲ। ଆଗରୁ ଆମ ଘରୁ ଯୋଉ ଟଙ୍କା ସୁନା ସବୁ ଚୋରି କରିଥିଲ ତାକୁ ଆଜି ଧରି ଏଠୁ ଚାଲିଯିବାକୁ ବସିଛ ନା? ଦୟା ଲାଗୁଛି ସତରେ, ତମର ଏ ଅବସ୍ଥା ଦେଖି ତମ ଉପରେ ବହୁତ ଦୟା ଆସୁଛି। ମରଣ ମୁହଁରୁ ମୁଁ ବଞ୍ଚିକି ଫେରି ଆସିଥିଲି କେବଳ ତମ ସହିତ ଲଢ଼େଇ କରିବା ପାଇଁ, ମୋ ଅଧିକାର ଫେରି ପାଇବା ପାଇଁ। କିନ୍ତୁ ତମେ ମୋ ସହିତ ଲଢ଼େଇ ନ କରି ଏତେ ସହଜରେ ମତେ ମୋ ଅଧିକାର ଫେରେଇ ଦେଇ ଏଠୁ ଚାଲିଯିବାକୁ ବସିଛ। ଚୁପ୍ କର, ଏକଦମ ଚୁପ୍ କର। ବହୁତ କଥାବାର୍ତ୍ତା ତୁ କରୁଛୁ। ତୁ କ'ଣ ଭାବୁଛୁ? ହଁ, ମୁଁ ତତେ ଡରି ଯାଇଛି? ତୁ ଭଲ ଭାବରେ ଜାଣିଛୁ ଏ ମୋହିନୀ କାହାକୁ ଡରେନି। ତୋ ମୁହଁ ଏକଦମ ବନ୍ଦ କର, ତା ନହେଲେ ତୋ ଅବସ୍ଥା ମୁଁ କ'ଣ କରିବି ସେଇଟା ବି ତୁ ଭଲ ଭାବରେ ଜାଣିଛୁ।
ଏସବୁ କ'ଣ ବାପା? ଭାଇ ତ ପାଗଳ। ଗୋଟେ ପାଗଳଠୁ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଦୁର୍ଗାକୁ କ'ଣ କହିବାକୁ ହବ ବୋଲି କାହିଁକି ପଚାରୁଛନ୍ତି?
ବାପା, ଆପଣ ଯେମିତି ଭାଇଙ୍କ ସାଙ୍ଗେ କଥା ହେଉଥିଲେ, ମତେ କାହିଁ ଲାଗିଲାନି ଯେ ଆପଣ କୌଣସି ପାଗଳଙ୍କ ସାଙ୍ଗେ କଥା ହେଉଥିଲେ। ଭଲ ଲୋକମାନଙ୍କ ସହିତ ଯେମିତି କଥା ହୁଅନ୍ତି, ଆପଣ ବି ତ ଠିକ୍ ସେମିତି କଥା ହେଉଥିଲେ।
ତା ମାନେ ମା ଯାହା କହୁଥିଲେ ସେଇଟା କ'ଣ ଠିକ୍? ଭାଇ ପାଗଳ ନୁହେଁ, ପାଗଳର ଅଭିନୟ କରୁଛି। ଆଉ ଆପଣ ଏ ଘରର ମୁରବୀ ହେଇକି ତାର ମିଛ ଅଭିନୟକୁ ପ୍ରଶ୍ରୟ ଦେଉଛନ୍ତି।
କ'ଣ ତୁ ଏମିତି କହୁଛୁ ଜିତ୍?
ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ, ମତେ ପ୍ରଶ୍ନ କରନି। ସତ କୁହନ୍ତୁ, ଭାଇ ସତରେ ପାଗଳ ନା ମାଙ୍କ କହିବା ଅନୁସାରେ ସେ ପାଗଳର ଅଭିନୟ କରୁଛି?
ହଁ ବାପା, ମତେ ଲାଗୁଛି ସତଟା କ'ଣ ଆପଣ ଜାଣିଛନ୍ତି। ଆଉ ଆପଣଙ୍କ କଥାରୁ ମୁଁ ଏତିକି ବୁଝିସାରିଛି ଯେ ମମି ଯାହା କହୁଥିଲେ ବୋଧହୁଏ ସେଇଟା ଠିକ୍।
ତମମାନେ ଯଦି ସବୁ ଜାଣିଛ ତାହେଲେ ମତେ ପଚାରିବା କ'ଣ ଦରକାର? ତମେ ବୋଧେ ଜାଣିନ, ଜଣେ ପାଗଳକୁ ଭଲ କରିବା ପାଇଁ ତା ସହିତ ପାଗଳଙ୍କ ଭଳି ନୁହଁ, ଭଲ ମଣିଷ ଭଳି ବ୍ୟବହାର କରିବା ଦରକାର। ଆଉ ମୋର ସେମିତି କରିବାଟା ଯଦି ତମମାନଙ୍କୁ ଭୁଲ ଲାଗୁଛି, ମୋର କିଛି କହିବାର ନାହିଁ। ତମମାନେ ଯାହା ଭାବୁଛ ଭାବ, ମୋର ସେଥିରେ କିଛି ଯାଏ ଆସେନି।
କଥା ବୁଲେଇବାକୁ ଚେଷ୍ଟା କରନ୍ତୁନି ବାପା, ମୁଁ ଛୋଟ ପିଲା ନୁହେଁ, ଠିକ୍ ବୁଝିପାରୁଛି। କିଛି ନ ଲୁଚେଇକି ସବୁ କଥା ସତ ସତ କୁହ। କ'ଣ ହେଲା?
ଆପଣ କିଛି କହିଲେନି ଯେ?
ଆଙ୍ଗୁଠି ତଳକୁ କର ମୋହିନୀ। ଆଗରୁ ତମେ ମତେ ବହୁତ ଭୟ ଦେଖେଇଛ, ବହୁତ ଡରେଇବାକୁ ଚେଷ୍ଟା କରିଛ, କିନ୍ତୁ ସେତେବେଳେ କାଳେ ତମେ ମୋ ପରିବାର କିଛି କ୍ଷତି କରି ବସିବ ସେଇଥିପାଇଁ ମୁଁ ତମକୁ ଡରି ଯାଉଥିଲି। କିନ୍ତୁ ଆଉ ନୁହେଁ, ଏବେ ମୁଁ ବୁଝି ସାରିଛି ଯେ ନ୍ୟାୟ ପାଇବାକୁ ହେଲେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ହୁଏ। ଆଚ୍ଛା, ତୁ ପୁଣି ମୋ ସହିତ ଲଢ଼େଇ କରିବୁ? ତୋର ଏତେ ସାହସ? ରାବଣ ଜଟାଇ ପକ୍ଷୀର ଡେଣା କାଟିଲା ଭଳି ତୋର ବି ମୁଁ ଡେଣା କାଟି ଦେଇଛି। ତତେ ମୁଁ ପଙ୍ଗୁ କରିସାରିଛି। ତତେ ମୁଁ କୋକା ବାବାର ଝିଅ ମୋହିନୀ ବୋଲି ପ୍ରମାଣ କରି ଦେବ ପରିବାର ସମସ୍ତଙ୍କୁ ବୁଝେଇ ଦେଇଛି ଯେ ତୁ ହଉଛୁ ଦେବ ପରିବାର ସବୁଠୁ ବଡ଼ ଶତ୍ରୁ। ତେଣୁ ତୁ ଯେତେ ଲଢ଼େଇ କରିବାକୁ ଚେଷ୍ଟା କଲେ ବି ମୋ ସହିତ ଟକ୍କର ଦେଇପାରିବୁନି। ସବୁ କିଛି ତୁ ହରେଇ ବସିବୁ। ମୋହିନୀ, ମୋହିନୀ କିଏ ଆଉ ଦୁର୍ଗା କିଏ ସେଟା ତମେ ଆଉ ମୁଁ ବେଶ ଭଲ ଭାବରେ ଜାଣିଛି। ତେଣୁ ମତେ ମୋହିନୀ କହି ନିଜେ ଦୁର୍ଗାର ଅଭିନୟ କରିବା ମୋ ଆଗରେ ଦରକାର ନାହିଁ, କାହିଁକି ନା ଆମକୁ ଏଠି କେହି ଦେଖୁନାହାନ୍ତି କି ଆମ କଥା କେହି ବି ଶୁଣୁନାହାନ୍ତି। ବାକି ରହିଲା ତମେ ମୋହିନୀ ତାର ପ୍ରମାଣ ଦେବା। ସେ ପ୍ରମାଣ ଦେବାକୁ ମତେ ବେଶୀ ସମୟ ଲାଗିବନି। ଘର ଲୋକଙ୍କ ଆଗରେ ତମେ ମୋହିନୀ ବୋଲି ପ୍ରମାଣ ଦେବା ପରେ ସେମାନେ ତମ ଅବସ୍ଥା କ'ଣ କରିବେ ସେଇଟା କେବଳ ତମର ଦେଖିବା ବାକି ରହିଲା।
ଆମ ପ୍ଲାନ୍ ଯଦି ବର୍ବାଦ କରିବ ମନେ ରଖ।
I know, I know, ଏଠୁ ଗଲା ପରେ ଆଉ ମୁଁ ଦୁନିଆରେ ନଥିବି।
ସୋନିଆ କେସ୍ ବିଷୟରେ ତମେ କ'ଣ ଭାବୁଛ?
ମତେ ଲାଗିବାର କ'ଣ ଅଛି, ସେ ଝିଅର କ୍ୟାରେକ୍ଟର ଜମା ବି ଭଲ ନୁହଁ।
ସନ୍ଧ୍ୟା 6:30ରେ ଏସିପି ନିକିତା।
ମତେ ମୋହିନୀ କହି ନିଜେ ଦୁର୍ଗାର ଅଭିନୟ କରିବା ମୋ ଆଗରେ ଦରକାର ନାହିଁ, କାହିଁକି ନା ଆମକୁ ଏଠି କେହି ଦେଖୁନାହାନ୍ତି କି ଆମ କଥା କେହି ବି ଶୁଣୁନାହାନ୍ତି। ବାକି ରହିଲା ତମେ ମୋହିନୀ ତାର ପ୍ରମାଣ ଦେବା। ସେ ପ୍ରମାଣ ଦେବାକୁ ମତେ ବେଶୀ ସମୟ ଲାଗିବନି। ଘର ଲୋକଙ୍କ ଆଗରେ ତମେ ମୋହିନୀ ବୋଲି ପ୍ରମାଣ ଦେବା ପରେ ସେମାନେ ତମ ଅବସ୍ଥା କ'ଣ କରିବେ ସେଇଟା କେବଳ ତମର ଦେଖିବା ବାକି ରହିଲା। ଘର ଲୋକ ସବୁ ଶୋଇଛନ୍ତି, ସେମାନେ ଉଠିବା ବେଳକୁ ମୁଁ ମୋର ସବୁ କାମ କରିସାରିଥିବି ଦୁର୍ଗା। ତେଣୁ ମୋହିନୀ କିଏ ଦୁର୍ଗା କିଏ ସେମାନଙ୍କ ଆଗରେ ମତେ ପ୍ରମାଣ ହିଁ କରିବାକୁ ପଡ଼ିବନି, କାରଣ ମୁଁ ସେତେବେଳେ ଆଉ ଏଠି ନଥିବି। ଆଉ ଘର ଲୋକ ଉଠିଲା ବେଳକୁ ସମସ୍ତେ ଭାବିବେ ଯେ ମୋହିନୀ ମାନେ ତୁ ସତସତିକା ଦୁର୍ଗାକୁ ମାରିଦେଇଛୁ କେବଳ ଟଙ୍କା ପଇସା ଲୋଭରେ। ସେତେବେଳେ ସେମାନେ ତତେ ଆହୁରି ବେଶୀ ବେଶୀ ଘୃଣା କରିବେ, ତୋ ମୁହଁ ବି ଚାହିଁବେନି। ତମେ ଯାହା ଭାବୁଛ ସେମିତି କିଛି ବି ହବନି ମୋହିନୀ। ମୁଁ ତମକୁ ଯିବାକୁ ଦେବିନି। ମୋ ଘର ଲୋକଙ୍କୁ ଡାକି ତାଙ୍କ ନିଦ ବି ଭାଙ୍ଗିବାକୁ ମୁଁ ଚାହୁଁନି, କିନ୍ତୁ ତମ ପାଟି ଶୁଣି ଯଦି ସେମାନଙ୍କ ନିଦ ଭାଙ୍ଗିଯାଏ ତାହେଲେ ମା ଅମ୍ବିକାଙ୍କ ଦୟାରୁ ତମର ଅସଲ ଚେହେରାଟା ସେମାନଙ୍କ ଆଗକୁ ଚାଲି ଆସିବ, ଆଉ ତମର ବିଚାର କେବଳ ମୋ ଘର ଲୋକ ହିଁ କରିପାରିବେ। ମତେ ପୁଣି ଅଟକେଇବୁ ତୁ? ତୋର ଏତେ ସାହସ? ତୁ ବୋଧେ ଜାଣିନୁ ଦୁର୍ଗା, ଦରକାର ପଡ଼ିଲେ ତୋ ବେକ କାଟି ଚାଲିଯିବାକୁ ବି ମୁଁ ପଛେଇବିନି। ସେମିତି ତମେ କିଛି ବି କରିପାରିବନି ମୋହିନୀ, କାହିଁକି ନା ତମେ ଆଗରୁ ସେମିତି ବହୁତ କିଛି କରିବାକୁ ଚେଷ୍ଟା କରିଛ, କିନ୍ତୁ କିଛି କରିପାରୁନ, ଆଉ ଆଜି ବି ତମେ କିଛି କରିପାରିବନି। ତୁ ମତେ ପୁଣି ରଗେଇବାକୁ ଚେଷ୍ଟା କଲୁ? ଜାଣିଛୁ ମୁଁ କଣ କରିବି? ଯେତେ ରାଗୁଛ ରାଗ ମୋହିନୀ, ଟଙ୍କା ସୁନା ନେଇ ତମେ ଏଠୁ ଯାଇପାରିବନି, କାହିଁକି ନା ଏ ଟଙ୍କା ଆଉ ସୁନା ହେଉଛି ଆମ ଘରର ଲକ୍ଷ୍ମୀ। ମୋ ଘରର ଲକ୍ଷ୍ମୀକୁ ତମ ଭଳି ଅଲକ୍ଷଣୀ ଏଠୁ ନେଇକି କୁଆଡ଼େ ବି ଯାଇପାରିବନି, ଆଉ ସେଇଟା ମୁଁ ବଞ୍ଚିଥିବା ଯାଏ କେବେ ବି ହେଇପାରିବନି। କଣ କହିଲୁ? କଣ କହିଲୁ ତୁ? ତୋ ଘର, ତୋ ପରିବାର, ତୁ ଏବେ ବି ନିଜକୁ ଦେ ପରିବାରର ବୋହୂ ବୋଲି ଭାବୁଛୁ? ଭାବୁନି ମୋହିନୀ, ଏଇଟା ହିଁ ସତ। ସତରେ ତୁ କେଡ଼େ ବଡ଼ ଅଲାଜୁକିଟା କିଲୋ, ତୋ ମୁହଁରେ କଣ ଲାଜ ବୋଲି କିଛି ବି ନାହିଁ? ହଁ, ଯଦି ତୁ ନିଜକୁ ଦେ ପରିବାର ବୋହୂ ବୋଲି କହୁଛୁ, ସୂର୍ଯ୍ୟର ସ୍ତ୍ରୀ ବୋଲି କହୁଛୁ, ତାହେଲେ ସୂର୍ଯ୍ୟ ତତେ ଆଡ଼ ଆଖିରେ ଚାହୁଁନି କାହିଁକି? କାହିଁକି ତୋ ମୁହଁକୁ ଖିରିକିନା ଫୋପାଡ଼ିଲା କାହିଁକି? ତା ପଛରେ ବି କିଛି କାରଣ ଅଛି ମୋହିନୀ, ଯୋଉଟା ତମ ଭଳି ଗୋଟେ ମତଲବୀ ଝିଅ କେବେ ବି ବୁଝିପାରିବନି। ତମେ କେବଳ ନିଜ ସ୍ୱାର୍ଥ କଥା ବୁଝ, ଅନ୍ୟର ଗୋଲାମଗିରି କରିବା ବୁଝିଛ, ସେଇଥିପାଇଁ କି ମୋ ଶାଶୁଙ୍କ ହାତର କଣ୍ଢେଇ ସାଜିଛ ତମେ। ତାଙ୍କରି କଥାରେ ତମେ କାହାକୁ ନେଇ ଟ୍ରେନ୍ ଲାଇନ୍ ଉପରେ ଛାଡ଼ିଦେଇ ଆସୁଛ, ତ ଆଉ କାହାକୁ ବିଷ ଖାଇବାକୁ ଦଉଛ। ହେ, ତୁ ଯାହା ଭାବୁଛୁ ଭାବ, ତୋ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ନାଇଁ ମୋହିନୀ, ତମେ ଏଠୁ କୁଆଡ଼େ ବି ଯାଇପାରିବନି। ମୋ ଘରକୁ ଆସିଥିଲ ତମେ ନିଜ ଇଚ୍ଛାରେ, କିନ୍ତୁ ଆଜି ତମେ ଏଠୁ ଯିବ କେବଳ ମୋ ଇଚ୍ଛାରେ। ଯେ ପର୍ଯ୍ୟନ୍ତ ତମକୁ ମୋହିନୀ ବୋଲି ପ୍ରମାଣ ନ କରିଛି, ଧକ୍କା ଦେଇ ଘରୁ ବାହାର ନ କରିଛି, ସେ ପର୍ଯ୍ୟନ୍ତ ତମେ ଏଠୁ କୁଆଡ଼େ ବି ଯାଇପାରିବନି। ଦୁର୍ଗା! ଠିକ କହିଛ, ଦୁର୍ଗା। ତମେ ଏ ଦୁର୍ଗାର ଘରକୁ ରାଣୀ ହବାର ସ୍ୱପ୍ନ ନେଇ ଆସିଥିଲ, ଆଉ ଆଜି ଚାକରାଣୀ ଭଳି ଲୁଚି ଚାଲିଯିବ କୁଆଡ଼େ? ଯଦି ସାହସ ଅଛି ମୋ ସହିତ ଲଢ଼େଇ କର, ମତେ ହରେଇବାକୁ ଚେଷ୍ଟା କର, ଆଉ ନିଜର ପ୍ରକୃତ ପରିଚୟ କଣ ସମସ୍ତଙ୍କ ଆଗରେ ଦେଇଦିଅ। ତା ଛଡ଼ା ତମ ପାଖରେ ଆଉ କିଛି ବି ଉପାୟ ନାହିଁ।